ସଂରକ୍ଷଣ ପାଇଁ ସଂଗ୍ରାମ। ସଂରକ୍ଷଣ ବ୍ୟବସ୍ଥାରେ କାଣ୍ଟଛାଟକୁ ବିରୋଧ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ବିଏସ୍ ୟେଦ୍ୟୁରପ୍ପାଙ୍କ ଘର ଉପରକୁ ପଥର ମାଡ଼ କରାଯାଇଛି। ବଞ୍ଜାରା ଏବଂ ଭୋବି ସମ୍ପ୍ରଦାୟ ପକ୍ଷରୁ ୟେଦ୍ୟୁରପ୍ପାଙ୍କ ଘର ଆଗରେ ବିକ୍ଷୋଭ ସହ ପଥର ମାଡ଼ କରାଯାଇଛି। ଅନୁସୂଚିତ ଜାତିଙ୍କ ପାଇଁ ସରକାର ଘୋଷଣା କରିଥିବା ଇଣ୍ଟରନାଲ ରିଜର୍ଭେସନକୁ ଜୋରଦାର ବିରୋଧ କରାଯାଇଛି। ଆନ୍ଦୋଳନକାରୀମାନେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦ୍ୟୁରପ୍ପାଙ୍କ ପୋଷ୍ଟର ପୋଡ଼ିଦେଇ ବିରୋଧ ପ୍ରଦର୍ଶନ କରିଥିଲେ। ଉଗ୍ର ଆନ୍ଦୋଳନ ନିୟନ୍ତ୍ରଣ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଲାଠିଚାର୍ଜ କରିବା ସହ ୱାଟର କ୍ୟାନନ ମାଡ଼ କରିଥିଲେ ସୁରକ୍ଷାକର୍ମୀ। ବିକ୍ଷୋଭକାରୀମାନେ ପଥର ମାଡ଼ କରିଥିବାରୁ ଶିକାରୀପୁରା ସହରରେ 144 ଧାରା ଲାଗୁ କରାଯାଇଛି। ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଅନୁସୂଚିତ ଜାତି ପାଇଁ ସଂରକ୍ଷଣ ବ୍ୟବସ୍ଥାରେ କାଣ୍ଟଛାଣ୍ଟ ଲାଗି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ସୁପାରିଶ କରିଛନ୍ତି। ସଦାଶିବ କମିଶନ ରିପୋର୍ଟ ଆଧାରରେ ଅନୁସୂଚିତ ଜାତି ପାଇଁ ରହିଥିବା 17% ସଂରକ୍ଷଣରୁ 6% ଅନୁସୂଚିତ ଜାତି ଲେଫ୍ଟ ଏବଂ 5.5% ଅନୁସୂଚିତ ଜାତି ରାଇଟ୍, 4.5% ସ୍ପୃଶ୍ୟ ଏବଂ 1% ଅନ୍ୟାନ୍ୟଙ୍କ ପାଇଁ ରଖିବାକୁ ରାଜ୍ୟ ପ୍ରସ୍ତାବ ଦେଇଛି। ଏହାକୁ ବିରୋଧ କରିବା ସହ ତୁରନ୍ତ ନିଷ୍ପତ୍ତି ବଦଳାଇବାକୁ ବଞ୍ଜାରା ଏବଂ ଭୋବି ସମ୍ପ୍ରଦାୟ ଦାବି କରିଛନ୍ତି। ସେପଟେ ୟେଦ୍ୟୁରପ୍ପାଙ୍କ ଘର ଉପରକୁ ପଥରମାଡ଼ କରାଯିବା ଘଟଣାକୁ ଦୁଃଖଦ କହିବା ସହ ଏଭଳି ଅଘଟଣ ପାଇଁ କର୍ଣ୍ଣାଟକର ବୋମାଇ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ବୋମାଇ କର୍ଣ୍ଣାଟକରେ ଶକୁନି ଭଳି ଲୋକଙ୍କୁ ବିଭାଜିତ କରିବା ସହ ଘୃଣା ପ୍ରସାର କରୁଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା।
The incident that has happened at the residence of Shri Yeddyurappa is regrettable. No one's residence should be attacked. Bharatiya Janata Party, Basavaraj Bommai ji, the modern Shakuni of Karnataka. Then he will again say, why am I saying so? Because Shakuni used to divide people.
They came out with a small circular. All these things is just to fool the people of the state for the votes. People of Karnataka are very intelligent. They are very confident. They know that this government would not deliver what they spoken. Congress party stands by giving opportunity to every sections of the society.